ରାଜ୍ୟ ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଅନେକ ସମୟରେ ବିଭିନ୍ନ ପଦପଦବୀ ସହିତ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ଉନ୍ନତି ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ସାଧାରଣ ଜନତା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗଲେ ଉତ୍ତମ ସ୍ୱାସ୍ଥ୍ୟ ତ ଦୂରର କଥା, ସ୍ୱଚ୍ଛ ପାଣି ବୁନ୍ଦାଏ ମଧ୍ୟ ସେଠି ସ୍ୱପ୍ନ ପାଲଟି ଯାଇଛି। ଆମେ କହୁଛୁ ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କଥା। ସ୍ୱାସ୍ଥ୍ୟକେନ୍ଦ୍ରଟି ସଦର ମହକୁମାରୁ ପ୍ରାୟ 15 କିଲୋମିଟର ଦୂରତାରେ ହୋଇଥିବାରୁ ଆଖପାଖ ତିନି ଗୋଟି ଗ୍ରାମ ପଞ୍ଚାୟତର ଗ୍ରାମଗୁଡ଼ିକର ହାରାହାରି 20,000 ସାଧାରଣ ଜନତା ଏହା ଉପରେ ନିର୍ଭର କରନ୍ତି। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରଟି ଅବହେଳିତ ଅବସ୍ଥାରେ ପରିପୂର୍ଣ୍ଣ ରହିଥିବାର ପରିଲକ୍ଷିତ ହେଉଅଛି। ନା ଅଛନ୍ତି ଭଲ ଡାକ୍ତର, ନା ଅଛନ୍ତି ଜଣେ ଆବଶ୍ୟକ କର୍ମଚାରୀ, ନା ଅଛି ଉତ୍ତମ ପାନୀୟ ଯୋଗାଣ, ନା ଅଛି ସୁରକ୍ଷା। ସ୍ୱାସ୍ଥ୍ୟକେନ୍ଦ୍ରଟି ଚାଲିଛି ମାତ୍ର କେତେଜଣ ହାତଗଣତି କର୍ମଚାରୀଙ୍କୁ ନେଇ। ତେବେ ଏଠି ପ୍ରଶ୍ନ ଉଠିଛି, ରାଜ୍ୟ ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି କେବେ ଓ କେତେଦିନ ମଧ୍ୟରେ ଖାଲିଥିବା ପଦବୀ, ଜଳ ଓ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ଥିବା କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ସମ୍ପାଦନ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଜୋରସୋର ଚର୍ଚ୍ଚା ଧରିଛି ଏବଂ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରଟି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି।
ଆପଣଙ୍କ ନାଁ?
ତରଣୀ ସେନ ପ୍ରଧାନ।
ଆକ୍ଚୁଆଲି ମାଧପୁର ହସ୍ପିଟାଲ ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍
ଆମ୍ବୁଲାନ୍ସ ସେବା କିଛି ଅଛି ଆଭେଲେବୁଲ୍?
ଆମ୍ବୁଲାନ୍ସ ସେବା କିଛି ନାହିଁ, ଖରାପ ହେଇକି ପଡ଼ିଛି।
କେହି ବି ଆପଣ ଫୋନ୍ କଲେ ଆଠମଲ୍ଲିକରୁ ଗାଡ଼ି ଆସୁଛି, ତାପରେ ଯାଇକି ଯାହା କଥାବାର୍ତ୍ତା ନା। ମାଧପୁର ହସ୍ପିଟାଲରେ କିଛି ସେମିତି ସୁବିଧା ନାହିଁ?
ସୁବିଧା ନାହିଁ।
ଟ୍ରିଟମେଣ୍ଟ ଫିଟମେଣ୍ଟ ଠିକ୍ ସେରେ ପାଉଛନ୍ତି?
ଟ୍ରିଟମେଣ୍ଟ ଗୋଟେ ଟାଇମ୍ ପାଉଛ।
ଷ୍ଟାଫ୍ ଆମେ 2 ଜଣ ମାତ୍ର ଷ୍ଟାଫ୍ ନର୍ସ ଅଛୁ, ANM ଜଣେ ଅଛନ୍ତି। ତ ଆମେ ପେସେଣ୍ଟକୁ ଦେଉଛୁ ସର୍ଭିସ୍, ଏମର୍ଜେନ୍ସି ବି ଯେତେବେଳେ ପେସେଣ୍ଟ ଆସୁଛନ୍ତି, କିନ୍ତୁ OPD ଟାଇମ୍ଟା ମାନେ ଖୋଲା ରହୁଛି। ଆଉ ସବୁବେଳେ ବି ପେସେଣ୍ଟ ଆସିଲେ ଦିଆହେଉଛି। ମେନ୍ ପ୍ରୋବ୍ଲେମ୍ ହେଲା ଆମର ପାଣି ଏବେ ଟିକେ ସର୍ଟେଜ୍ ଅଛି, ପାଣି ଟୋଟାଲ୍ ଆସୁନି। ମାନେ କୋଭିଡ଼ ଟାଇମ୍ ରନିଂ ୱାଟରରେ ହ୍ୟାଣ୍ଡ ୱାଶ୍ କରିବା ଜାଗାରେ ରନିଂ ୱାଟର୍ ନାହିଁ, ପାଣି ଟିକେ ପ୍ରୋବ୍ଲେମ୍ ହେଉଛି।
ଡକ୍ଟର ସମସ୍ୟା କିଛି?
ଡକ୍ଟର ତ ଅଛନ୍ତି ଜଣେ ଆୟୁଷ ଡକ୍ଟର, ଆଉ ଜଣେ ଆମର ଆସୁଛନ୍ତି ଇଏ ଡେଣ୍ଟାଲ ଡକ୍ଟର।
ଆପଣଙ୍କ କ'ଣ ଅସୁବିଧା ହେଉଛି ଏଠି ମେଡ଼ିକାଲରେ? କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଟିକେ କହିବେ?
କିଛି ନାହିଁ, ବର୍ତ୍ତମାନ ଖାଲି ପାଣି ଟିକେ ଅସୁବିଧା। ମାନେ ମେସିନ୍ଟା ସଜାଡ଼ିବା ପାଇଁ ସାର୍ ଦେଇଛନ୍ତି ବୋଲେ ସେଟା ଏପର୍ଯ୍ୟନ୍ତ ଫିଟିଂ ହେଇନାହିଁ ମାସେ ପର୍ଯ୍ୟନ୍ତ। ବର୍ତ୍ତମାନ ପାଣି ପାଇଁ ଟିକେ ଅସୁବିଧା ଖାଲି।
ଆଉ ବାକି ଜିନିଷ ସବୁ ଠିକ୍ ଅଛି?
ଆଜ୍ଞା।
ଡକ୍ଟର
ଠିକ୍ ଟାଇମ୍ରେ ଆସୁଛନ୍ତି? ରାତିରେ ବେଡ଼ିଂ ସିଷ୍ଟମ୍ ଅଛି? ରାତିରେ ଡକ୍ଟର ଆଟେଣ୍ଡ କରୁଛନ୍ତି?
ଅଛନ୍ତି ଯେ ପେସେଣ୍ଟ ତ ନାହିଁ ଆଜ୍ଞା, ଆଉ ମାନେ ସିରିୟସ୍ ପେସେଣ୍ଟ ଏମିତି ରହୁନାହାନ୍ତି, ଆଉ ନହେଲେ ବେଡ଼ିଂ ସିଷ୍ଟମ୍ ଅଛି।
ତ ଡାକ୍ତର ସର୍ଟେଜ୍ ଆଉ ପାଣି ଏକବାର ପୁରା ନିହାତି ସର୍ଟେଜ୍। ବିଲକୁଲ ନାହିଁ। ଡାକ୍ତର ଗଲା ସର୍ଟେଜ୍, ଷ୍ଟାଫ୍ ଗଲା ସର୍ଟେଜ୍, ଏମିତି ସବୁ।
ଡକ୍ଟର ଠିକ୍ ଟାଇମ୍ରେ ଆସୁଛନ୍ତି? ଠିକ୍ ଟାଇମ୍ରେ ଇଏ କରୁଛନ୍ତି?
ଡକ୍ଟର ଠିକ୍ ଟାଇମ୍ରେ ଆସୁଛନ୍, ଠିକ୍ ଟାଇମ୍ରେ ସେ ଯାଉଛନ୍।
ଆଠମଲ୍ଲିକରୁ ଶରତ କୁମାର ଖିତିଙ୍କ ରିପୋର୍ଟ, ବହୁଜନ ମିଡିଆ।